ଦେଖନ୍ତୁ, ମାଙ୍କଡ଼ ମୁଣ୍ଡର ଖପୁରୀ ଆଉ କୁକୁର ମୁଣ୍ଡର ଖପୁରୀ, ମାନେ ଏଗୁଡ଼ା ସବୁ ହାଡ଼ ଜିନିଷ। କଇଁଚ ଦେଖନ୍ତୁ, ପଠାଣି ସାମନ୍ତଙ୍କ ବ୍ୟବହୃତ ବାଘଛାଲରେ ନିର୍ମିତ କୋଟ୍। ତ ଏଇଟା
ମୁଭି ଦେଖୁଥିବେ ସବୁ, ଏଗୁଡ଼ା ସବୁ ଲାଗୁଥିଲା ଗୀତ ବଜେଇବା ପାଇଁ। ମାଟି ତିଆରି ମୃଦଙ୍ଗ, ମେଣ୍ଢା ସିଂହ, ବାପରେ, ମେଣ୍ଢା ସିଂହ ଗୋଟେ ସିଂହ, ପିତ୍ତଳ ଲଣ୍ଠନ।
ତ ଏଗୁଡ଼ା ସବୁ ଆଦିମ ମାନବ ମାନେ ବ୍ୟବହାର କରନ୍ତି, ସବୁ ବଣ୍ଡା ଜାତିର ଲୋକମାନେ ସେ।
Hello guys, welcome back to my new vlog. ତ ଆଜି ଆମେ ବାହାରି ପଡ଼ିଛୁ ଦାସିଆ ଅଜାଙ୍କ ମ୍ୟୁଜିୟମ୍। ତ ଦାସିଆ ଅଜାଙ୍କ ମ୍ୟୁଜିୟମଟା ନୟାଗଡ଼ ନୂଆ ଗାଁରେ ଅବସ୍ଥିତ, ଉଦୟପୁରରେ, ଉଦୟପୁର ଗାଁରେ ମ୍ୟୁଜିୟମଟା ଅଛି। ତ ମ୍ୟୁଜିୟମଟା ମୁଁ ବହୁତ ଜାଗାରେ ଶୁଣିଛି ବହୁତ ଭଲ ବୋଲି। ଆଉ ଚାଲନ୍ତୁ ସେଠିକି ଯିବା, ଆଉ ସେଠି କେମିତି କ'ଣ ସବୁ ଅଛି ଯାଇକି ଦେଖିବା।
ତ ମ୍ୟୁଜିୟମ୍ ଯିବାକୁ ହେଲେ ଫାଷ୍ଟ ଦଶପଲ୍ଲା ରୁଟ୍ ଦେଇକି ଯିବାକୁ ପଡ଼ିବ। ତ ଦଶପଲ୍ଲା ରୁଟ୍ରେ ଗଲାବେଳେ ଆପଣମାନଙ୍କୁ ଡାହାଣ ପଟେ ଗୋଟେ ବୋର୍ଡ଼ ଦେଖିବାକୁ ମିଳିବ, ଯେଉଁଥିରେ କି ଲେଖା ହେଇଥିବ ଦାଶରଥି ପଟ୍ଟନାୟକ ସଂଗ୍ରହାଳୟ। ତ ଆମେ ଏବେ ଆସିକି ପହଞ୍ଚିଯାଇଛେ ଉଦୟପୁର ସଂଗ୍ରହାଳୟରେ। ଚାଲନ୍ତୁ ଏଇ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ଦାସିଆ ଅଜା ସଂଗ୍ରହ କରି ରଖିଛନ୍ତି, ତ ସେସବୁ ଜିନିଷକୁ ଆମେ ଦେଖିବା। ତ ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିବାକୁ ପାଇବେ ପେପରରେ ତିଆରି ମୁଖା। ତ ୟାକୁ କହନ୍ତି ବଇଠା। ତ 1947 ମସିହା ବେଳେ ମାନେ ଏଗୁଡ଼ା ସବୁ ବ୍ୟବହାର ହେଉଥିଲା ଜମିଦାରମାନଙ୍କ ଘରେ। ଆଉ ଏଇଟା ହେଉଛି ଦର୍ପଣ ଷ୍ଟାଣ୍ଡ, ମାନେ ସେତେବେଳେ ଏଇଟା ଦର୍ପଣ ଷ୍ଟାଣ୍ଡ ଏମିତି ବ୍ୟବହାର ହେଉଥିଲା। ଏଗୁଡ଼ା ଗଙ୍ଗବଂଶ ରାଜତ୍ୱ ସମୟର ବେଳର ଜିନିଷ ସବୁ, ଏବେ ଆଉ ଦେଖିବାକୁ ମିଳିବନି, କାରଣ ଏଗୁଡ଼ା 1948 ମସିହା ପୂର୍ବ ଜିନିଷ। ତ ଏଇଟା ହେଉଛି ସେତେବେଳର ଟେଲିଫୋନ୍, ପିତ୍ତଳ ତିଆରି। ଏଇଟା ବି 1948 ମସିହା ପୂର୍ବ ଜିନିଷ। ତ ଏଗୁଡ଼ା ଖପରା, ମାଟି ପାତ୍ର, ଭଙ୍ଗା ପାତ୍ର, ମାନେ ଏଗୁଡ଼ା ସବୁ ଆଗରୁ ସବୁ ପଡ଼ିଥାଏ ସବୁବେଳେ, ମୁଁ ଦେଖିଛି, କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନି। ତ ଦେଖନ୍ତୁ ପ୍ରାଚୀନ ଯୁଗର କଉଡ଼ି, ମାନେ ଆପଣ ତ ଧଳା କଉଡ଼ି ଦେଖିଥିବେ, ତ ମାଟିର କଉଡ଼ି ଏଗୁଡ଼ା ସବୁ। ତ ଏମିତି ମାଟିରେ ତିଆରି ବହୁତ ସାରା ଜିନିଷ ମାନେ ସେତେବେଳେ ଥିଲା ପ୍ରାଚୀନ ଯୁଗରେ। ତ ଏବେ ଚାଲନ୍ତୁ ଦେଖିବା ବ୍ରିଟିଶ ମାନେ କ'ଣ କ'ଣ ସବୁ ବ୍ୟବହାର କରୁଥିଲେ। ତ ଏଗୁଡ଼ା ସବୁ ଆଦିମ ମାନବ ମାନେ ବ୍ୟବହାର କରନ୍ତି ସବୁ ବଣ୍ଡା ଜାତିର ଲୋକମାନେ ସେତେବେଳେ। ଆଉ ଏଇ ଲୋକମାନେ ବି ଏବେ ନାହାନ୍ତି, ଆଉ ଏଇ ଜିନିଷ ସେତେବେଳର ଯାହାକି ଦାସିଆ ଅଜା ସବୁ ସଂଗ୍ରହ କରିଛନ୍ତି। ତ ଆପଣମାନେ ତେଲୁଗୁ ମୁଭିରେ ଦେଖିଥିବେ, ତ ଯେଉଁ ସାଇଡ଼୍ରେ ଯେଉଁ ଅଛି ବ୍ଲାକ୍ କଲର୍ର, ତ ସେଥିରେ ଧୂମ୍ରପାନ କରୁଥିବେ। ସବୁ ଦେଖିକି ଲାଗୁଛି ସେତେବେଳେ ପିତ୍ତଳର ଚାହିଦା ବହୁତ ଥିଲା, ଆଉ ପିତ୍ତଳ ଜିନିଷ ବହୁତ ବ୍ୟବହାର ହେଉଥିଲା। ତ ଦେଖନ୍ତୁ ପିତ୍ତଳର ଦୀପ, ପିତ୍ତଳର ମାନେ ସବୁ ଜିନିଷ, ମାନେ ଗହଣା ପେଡ଼ି ବି ସେତେବେଳେ ପିତ୍ତଳର ଥିଲା। ପିତ୍ତଳ ଢାଳ, ପିତ୍ତଳ ଦୀପ, ବହୁତ ସାରା ଏଠି କଂସା ପିତ୍ତଳ ଜିନିଷ ସବୁ ଏଠି ଦେଖିବାକୁ ମିଳିବ। ତ ଏଇଟା ଦେଖନ୍ତୁ, ଭାରତ ପାକିସ୍ତାନ ଯୁଦ୍ଧରେ ବିଜୟ ସୁରକି ମଡ଼େଲ ଏଇଟା। ବହୁତ ସାରା ଜିନିଷ ଏଠି ଅଛି। ଚାଲନ୍ତୁ ବହୁତ ସାରା ଜିନିଷ ଆମେ ଦେଖିବା ଏଠି ଆଜି। ତ ବହୁତ ବର୍ଷ ପୁରୁଣା ଏବଂ ରାଜା ରାଜକୀୟ ଜିନିଷ ସବୁ ଏଠି ଅଛି। ଏଠି ଦେଖନ୍ତୁ ରଣପୁର ରାଜାଙ୍କ ବେଳେ 1800 ମସିହାରେ ହଳଦୀ କାଠୁଆ। ତ ଆମେ ଏବେ ମାତ୍ର ଏତିକି ଜିନିଷ ଦେଖିଛେ, ତ ଆହୁରି ଜିନିଷ ଅଛି, ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। I Hope ଆପଣମାନଙ୍କୁ ଜିନିଷ ଆଉ ଜାଗା ବହୁତ ଭଲ ଲାଗିବ। ତ ଏଗୁଡ଼ା ହେଉଛି ଆଦିବାସୀ ଜନଜାତି ବେଳର ମାନେ ପିତ୍ତଳ ତିଆରି ମୂର୍ତ୍ତି। ସେତେବେଳେ ଆଦିବାସୀମାନଙ୍କ ଜନଜାତି କିଛି ଏଇଭଳି ଥିଲା। ତ ଏଗୁଡ଼ା ହେଉଛି ଗୁଆ କାତି। ତ ଯେଉଁମାନଙ୍କ ଘରେ ଓଲ୍ଡ ଏଜ୍ର ଲୋକମାନେ ଥିବେ, ତ ସେମାନେ ହିଁ ଏଗୁଡ଼ା ୟୁଜ୍ କରୁଥିବେ। କିନ୍ତୁ ସେତେବେଳେ ଗୁଆ କାତି କିଛି ଅଲଗା ଟାଇପ୍ର ଥିଲା, ଆଉ ଏବେ କିଛି ଅଲଗା ଟାଇପ୍ର। ଏବେ ତ ନୂଆ ନୂଆ ଜିନିଷ ବାହାରିଲାଣି, ଆଉ ପୁରୁଣା ଜିନିଷ ଆଉ ଦେଖିବାକୁ ମିଳୁନି। ତ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଆଖିକୁ ମାନେ ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ପିତ୍ତଳରେ ତିଆରି ସବୁ ଶଙ୍ଖ, ମାନେ ମାଛ, ବହୁତ ସାରା ଜିନିଷ ତିଆରି ହେଇଥିଲା ସେତେବେଳେ। ପଥର ତିଆରି କିଛି ଷ୍ଟ୍ରକ୍ଚର, ଏଗୁଡ଼ା ବି ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ ବାଉଁଶରେ ଗୋଟେ ଜାହାଜ ତିଆରି ହେଇଛି। ତ ଏଗୁଡ଼ା ବହୁତ ସୂକ୍ଷ୍ମ କାମ, ଆଉ ସେତେବେଳେ ହିଁ ଏଗୁଡ଼ା ସବୁ ତିଆରି ହେଉଥିଲା। ଦେଖନ୍ତୁ ପୁରୁଣା ବେଳର ଓଜନ। ତ ଏଗୁଡ଼ା ଯେଉଁ ଦେଖୁଛନ୍ତି, ତ ଏଗୁଡ଼ା ହେଉଛି ସବୁ ମାନେ ବହୁତ ଜାଗା ତୀର୍ଥସ୍ଥାନର ଜଳ, ଫୁଲ, ମୂର୍ତ୍ତିକା, ତୁଳସୀ, ଚେର, ପତ୍ର ସବୁ ଏଠି ସଂଗ୍ରହ କରିକି ଦାସିଆ ଅଜା ରଖିଛନ୍ତି। ତ ଦେଖନ୍ତୁ ମାଙ୍କଡ଼ ମୁଣ୍ଡର ଖପୁରୀ ଆଉ କୁକୁର ମୁଣ୍ଡର ଖପୁରୀ, ମାନେ ଏଗୁଡ଼ା ସବୁ ହାଡ଼ ଜିନିଷ, କଇଁଛ ଖୋଳପା।
ଦେଖିପାରୁଥିବେ, ସାମୁଦ୍ରିକ ନୀଳ ରକ୍ତ କଙ୍କଡ଼ାର ବି ଏଠି ହାଡ଼ ଅଛି। ମାନେ ଏଗୁଡ଼ା କେବଳ ଏଠି ହିଁ ଦେଖିବାକୁ ମିଳିବ। ତ ଆହୁରି ଇଣ୍ଟରେଷ୍ଟିଂ ସବୁ ଜିନିଷ ଅଛି, ତ ଚାଲନ୍ତୁ ସବୁ ଦେଖିବା। ଏଠି ରହିଛି ପୁରୁଣା ପୁସ୍ତକ ଆଉ ପୁରୁଣା ବେଳର କିଛି କଥା। ଏଇଟା ଦେଖନ୍ତୁ, ପଠାଣି ସାମନ୍ତଙ୍କ ବ୍ୟବହୃତ ବାଘ ଛାଲରେ ନିର୍ମିତ କୋଟ୍। ତ ଏଇଟା ପଠାଣି ସାମନ୍ତ ହିଁ ପିନ୍ଧୁଥିଲେ, ତ ତାଙ୍କ କୋଟ୍ ଏଇଟା। ତ ଆପଣମାନେ ଭାବି ପାରୁଥିବେ କେବେର ଜିନିଷ ସବୁ ଏଠି ଅଛି। ଏତେ ପୁରୁଣା ଜିନିଷ, ଏତେ ଭଲ ମ୍ୟୁଜିୟମ୍, ସେ ପୁଣି ନୟାଗଡ଼ ଦଶପଲ୍ଲା ଉଦୟପୁରରେ। ବହୁତ ଭଲ ଲାଗିଲା ମୋତେ ଏ ଜାଗା। ତ ଚାଲନ୍ତୁ ଆହୁରି ଜିନିଷ ସବୁ ଦେଖିବା, ଜାଣିବା ସବୁ ସେ ବିଷୟରେ।
ଏଟା ସବୁ ଆମର ଥିଲା, ମୁଁ ଦେଖିଛି ଏଗୁଡ଼ା ସବୁ। ଏଇଟା ଦେଖିଲି।
ହଁ।
ବ୍ରିଟିଶ ସମୟ ଟାଇପ୍ ମେସିନ୍।
ଟାଇପ୍ ମେସିନ୍ ବାହାରୁ ବାହାରୁ ତ ହେପଟୁ ତ ବାହାରିଥିଲା ନା।
ସବୁ ସିଏ ସେମାନେ ସବୁ କରି, କିନ୍ତୁ ଆମ ଦେଶରେ କ'ଣ ଥିଲା କି?
ହଁ।
କୋଳି, ମଙ୍ଗଳ, ନଙ୍ଗଳ, ମହି, ଦା, କଟୁରୀ, ଏମିତି କେତେଟା ଜିନିଷ ନା। ଆମ କ'ଣ ଥିଲା?
ଓଟ ଚମଡ଼ାରେ ନିର୍ମିତ ଓଟ, ଓଟ ଚମଡ଼ାରେ ଓଟ ତିଆରି ହେଇଛି।
ଆଉ ଗୋଟେ ସିଂହ ଚମଡ଼ା।
ସିଂହ ଚମଡ଼ାରେ ନିର୍ମିତ ସିଂହ ଛୁଆ। ସବୁ ପଶୁମାନଙ୍କ ଚମଡ଼ାରେ ତିଆରି ହେଇଛି। ଏଇଟା ଦେଖିଲୁ ରେ, ବିରାଉଧ ଅସୁର ହାଡ଼, ରାମପାଦ ଜଙ୍ଗଲ, ବୁଗୁଡ଼ା, ଗଞ୍ଜାମ। ସେଠୁ ଏଇଟା ଆଣା ହେଇଛି ଆଉ।
ଦେଖ, ପକ୍ଷୀର ଅଣ୍ଡା।
ଟସର ସୂତା, ଟସର ଖୋସା, ପକ୍ଷୀର ଅଣ୍ଡା। କୋଉ ପକ୍ଷୀ କଣ?
ଟସର ସୂତା ଜାଣିଛୁ ନା କୋଉଟା?
ହାଁ।
ଟସର ସୂତା।
ନା।
ଯେଉଁ ଆମର ପୋକ ଗୁଡ଼ାକୁ ରଖି ରଖି, ମାନେ ତାକୁ ମାରିକି, ପୋକକୁ ମାରିକି ସୂତା ବାହାରେ। ଦେଖ ଦେଖ, ଏଠି ଦେଖ, ସାମୁଦ୍ରିକ କଙ୍କଡ଼ାର ଟସର ପୋକ। ଟସର ପୋକରୁ ଆମର ଡ୍ରେସ୍ ତିଆରି ଏଠି ଦେଖ, ଏଇଟା ଏଇ ପୋକଟାରୁ ଆମର ଡ୍ରେସ୍ ତିଆରି ହେଉଛି।
ଟସର ପୋକଟା ଦେଖି।
ତାକୁ ମାନେ ତା ଦେହରୁ ସୂତା ସବୁ, ଏଠି ଦେଖ ତାର ସୂତା ଦେଖ।
ଗଣ୍ଡାମୂତ।
ଏଠି ଦେଖ, ଏଠି ଦେଖ।
ଗଣ୍ଡାମୂତ।
ଏଠି ଦେଖ, ସୂତା ଦେଖ ତାର କକୁନ୍ସ। ଏଇଗୁଡ଼ାକ ଆମର ସୂତା ତିଆରି ହେଉଛି ହେଲା।
ସବୁ ମାଛ ମାନେ ଏମିତି ପାଣିରେ ଥିବା ଅବସ୍ଥାରେ, ସବୁ ପ୍ରକାର ମାଛ
ଥିବା ଅବସ୍ଥାରେ ମରିଯାଇଛନ୍ତି।
ତ ଏଗୁଡ଼ା ତ ଏବେ ଚାଲିଛି, ବହୁତ ଦିନ ପରେ ଆଉ ଦେଖିବାକୁ ମିଳିବନି।
ଏବେଠୁ ଷ୍ଟୋର୍ କରାହେଇଛି ଆଉ।
ହଁ।
ଦେଖ, ତିନିଟା ତିନିଟା ନଡ଼ିଆ।
ହାଁ?
ତିନିଟା।
ହଁ ରେ, ନଡ଼ିଆରେ ତିଆରି ହେଇଛି।
ତିନିଟା ଆଖି।
ଫେସ୍ ଟାଇପ୍।
ଏଇଟା ଆବେ ଏଇଟା ଚମଡ଼ାରେ ତିଆରି, କିଛି କହିନୁ। ଦେଖ, ଏଠି ସାମୁଦ୍ରିକ ଯିବ।
ହୁଁ।
ଚିଙ୍ଗୁଡ଼ି ଦେଖ କଣ।
ଏ ସବୁ ହାତ ତିଆରି ହେଇକି, ହାତ ତିଆରି।
ଉପରଟା।
ମେଣ୍ଢା ସିଂହ, ବାପରେ, ମେଣ୍ଢା ସିଂହ।
ଉପରେ ଗୋଟେ ସିଂହ ଅଛି।
କେଡ଼େ କେଡ଼େ ସିଂହ।
ବାଘ ଛାଲ।
ବାଘ ଛାଲ।
ବାଘ ଛାଲ। ଏଇଟା କ'ଣ? ଏଇଟା ଇୟାର ଆମର କୁମ୍ଭୀର।
କୁମ୍ଭୀର ଚମଡ଼ା।
କୁମ୍ଭୀର ନୁହେଁ, ହରିଣ।
ହରିଣ।
ହଁ।
ଲେଖା ହେଇଛି କି? ଏଟା ଲେଖା ହେଇନି।
ହରିଣ ଦେଖାଯାଉଛି।
ପଶୁମାନଙ୍କ ସିଂହ ଚମଡ଼ା, ଏସବୁ ଜାତୀୟ ଜିନିଷ। ଗୟଳ ସିଂହ।
ହୁଁ, କହୁଛନ୍ତି ଲାଇକ୍ କର।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ।
ତ ଏଗୁଡ଼ା ମନ୍ଦିରରେ ସବୁ ଡିଜାଇନିଂ ହୁଏ, ଷ୍ଟ୍ରକ୍ଚର ଏସବୁ, ଏଗୁଡ଼ା ସବୁ ଆଉ ଆଗକୁ ଦେଖିବାକୁ ମିଳିବନି ଏସବୁ ଷ୍ଟ୍ରକ୍ଚର।
ମନ୍ଦିରରେ କେବଳ ଦେଖିବାକୁ ମିଳେ ଯୋଉଠି ଯୋଉଠି ଥିବ। ଏଇଟା ଦେଖେ, ସବୁ ଲେଖା ହେଇଛି ହେଲା, କିଏ କିଏ ୟୁଜ୍ କରିଥିଲେ।
ବାଙ୍କୁଲି ବାଡ଼ି। ଯେଉଁମାନେ ସବୁ ଏଇ ବାଙ୍କୁଲି ବାଡ଼ିକୁ ୟୁଜ୍ କରୁଥିଲେ, ତ ଦାସିଆ ସେମାନଙ୍କଠୁ ଏରା ସଂଗ୍ରହ କରିଥିଲେ।
ଏ ତ ମୂର୍ତ୍ତି, ସନ୍ତ କବି ଭୀମ ଭୋଇ। ଦେଖେ, ରେଡ଼ିଓ, ଏପଟେ ରେଡ଼ିଓ ଅଛି। ଶିକ୍ଷକ ଓଝା, ଶିକ୍ଷକ ବେହେରା, ଏ ଯେଉଁମାନେ
ରେଡ଼ିଓର ସବୁ ଯାହାଠୁ ସଂଗ୍ରହ ହେଇଛି, ସେସବୁ ମାନଙ୍କର ନାଁ ଲେଖା ହେଇଛି।
ଏ ଦେଖେ କ୍ୟାସେଟ୍, ଏଇଟାକ ଗୀତ ଲାଗୁଥିଲା।
ଏଇଥିରେ ଲାଗୁଥିଲା ଗୀତ।
କହ, ଏଇଟା ଏଇଥିରେ ଲାଗିବ ଏଇ ଜିନିଷ।
ତ ଆପଣ ଯଦି ପୁରୁଣା ଫିଲ୍ମ, ଓଲ୍ଡ ମୁଭି ଦେଖୁଥିବେ, ତ ସବୁ ଏଗୁଡ଼ା ସବୁ ଲାଗୁଥିଲା ଗୀତ ବଜେଇବା ପାଇଁ। ତ ଏଇଟାକୁ ଏଥିରେ ପକେଇକି ଗୀତ ବାଜେ।
ଏଇଥିରେ ଚାଉଳ ମପା ହେଉଥିଲା, ସୋଲା ବୋଡ଼ା। ଏବେ ତ କିଲୋ ହିସାବରେ ହେଉଛି। ତୁମ୍ବ, ଚଉଠ। ଏବେ ଏଗୁଡ଼ା ଗୋଟେ ଗୋଟେ ଗାଁ ମାନଙ୍କରେ ରହୁଛି ଏବେ ଯାଏ ମୁଁ ଦେଖିଛି। ଇଂଲଣ୍ଡ ବ୍ରିଟିଶ ମାନଙ୍କ ବ୍ୟବହୃତ ଫୁଲଦାନୀ। ଇଂଲଣ୍ଡ ବ୍ରିଟିଶ ମାନଙ୍କ ବ୍ୟବହୃତ ଫଳ ରଖିବା ପାତ୍ର। ଲ୍ୟାମ୍ପ, 1870 ମସିହାର ଲ୍ୟାମ୍ପ। ତ ରାଜାର ଘରେ ଏଥିରୁ ଗୋଟେ ଅଛି। ସାମୁଦ୍ରିକ ଗେଣ୍ଡା, ଶାମୁକା, ପିତ୍ତଳ ଲଣ୍ଠନ। ଷ୍ଟୋଭ ଗୋଟେ ଥିଲା। ମାଟି ତିଆରି ମୃଦଙ୍ଗ। ହେତେବେଳର ଇଟା, ଗଙ୍ଗବଂଶ ରାଜତ୍ୱ ବେଳର। ଟାଇପ୍ ମେସିନ୍, ଟାଇପିଂ ଯେଉଁ କରୁଥିଲେ ଏଥିରେ। ପୁରୁଣା କ୍ୟାମେରା। ଏଇଟା ହେଉଛି ଗୋଟେ ମନ୍ଦିରର କବାଟ, ମାନେ ସେତେବେଳର ମନ୍ଦିରର ଗୋଟେ କବାଟ ଏଇଟା। ବ୍ରିଟିଶ ମାନଙ୍କ ପଇସା, ମାନେ ଏଠାର ପଇସା ନୁହଁ, ବିଦେଶର, ମାନେ ସେତେବେଳେ ସବୁ ପୁରୁଣା, ସେତେବେଳର ପୁରୁଣା ନୋଟ, ସେ ପୁଣି ଆମ ଇଣ୍ଡିଆ ବାହାରର, ଇଣ୍ଡିଆ କରେନ୍ସି ନୁହଁ ଏସବୁ। ବହୁତ ପୁରାତନ କରେନ୍ସି ଇଏ। କଏନ୍ଠୁ ଆରମ୍ଭ କରିକି ନୋଟ୍ ପର୍ଯ୍ୟନ୍ତ ସବୁ ଏଠି ସଂଗ୍ରହିତ ହେଇକି ରଖାହେଇଛି। ଛୋଟ ଜିନିଷଠୁ ଆରମ୍ଭ କରିକି ବଡ଼ ଜିନିଷ ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଏଠି ସଂଗ୍ରହିତ ହେଇକି ଅଛି। ବହୁତ ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ, ମାନେ ବହୁତ ପୁରୁଣା ବେଳର ପୋଥି, ରାମାୟଣ ଚିତ୍ର ପୋଥି ବି।
ପରଶୁରାମ, ରାମ, ବୁଦ୍ଧଙ୍କ ଷ୍ଟୋରି, ଜନ୍ମଭୂମି।
ଏସବୁ ଚିତ୍ରରେ ସବୁ ଷ୍ଟୋରିଟା ହିଁ ତାଙ୍କର ଚିତ୍ରରେ।
କଚ୍ଛପ, ଦେଖରେ ଏ ନୀଳ କଚ୍ଛପ ବର୍ଷ, ନୃସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ। କୃଷ୍ଣ।
ତ ଏଗୁଡ଼ାକ ହେଉଛି ଚିତ୍ରିତ ପୋଥି, ମାନେ ଚିତ୍ର ଦ୍ୱାରା ସବୁ ଷ୍ଟୋରି ହିଁ ଏଥିରେ ଅଛି।
କଣ ମନେ ଅଛି?
ଲଣ୍ଠନକୁ ଡିଜାଇନ୍ କରିକି ଉପରେ ଟଙ୍ଗା ହେଇଛି, ମାନେ ପୁରୁଣା କାଳିଆ ଲଣ୍ଠନ। ଆଦିବାସୀମାନଙ୍କ ସର, ମାନେ ଏଇଟା ଆଦିବାସୀମାନେ ପଶୁମାନଙ୍କୁ ଏଥିରେ ମାରୁଥିଲେ। ସବୁ ପ୍ରକାର ବାଙ୍କୁଲି ବାଡ଼ି। ଗୋପବନ୍ଧୁଙ୍କ ଟ୍ରଙ୍କ। ତ ଇଏ ହେଉଛନ୍ତି ସେ ମହାନ ବ୍ୟକ୍ତି ଯାହାଙ୍କ ଯୋଗୁଁ ଆମେ ସାରା ଜିନିଷ ଦେଖିପାରୁଛେ। ତ ତାପରେ ଆମେ ଦେଖିବା ପାଠାଗାର, ଆଉ ବହୁତ ସାରା ଜିନିଷ ଅଛି ଦେଖାଇବା ପାଇଁ। ତ ସେସବୁ ଦେଖେଇଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଆମେ ପାର୍ଟ 2ରେ ସେସବୁ ଦେଖିବା।